ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ତ ସର୍ବପ୍ରଥମେ ସମସ୍ତଙ୍କୁ ପହିଲି ରଜର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ପିଲାମାନେ, ତମମାନଙ୍କର ଆମେ ଆଜି ନୂତନ ଦିନରେ ନୂତନ ଅଧ୍ୟାୟଟି ଆରମ୍ଭ କରିବା ପାଇଁ ଯାଉଛେ। ସେ ଅଧ୍ୟାୟର ନାମ ରହିଛି କୈଶୋର, ଯାହାକି ତୁମର ଦଶମ ଅଧ୍ୟାୟ ରହିଛି। ତ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ସ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତମମାନଙ୍କର ଆଜି ଆମେ ଦଶମ ଅଧ୍ୟାୟର କୈଶୋର ବିଷୟଟି ପଢ଼ିବା। ତ ପୂର୍ବରୁ ଯେଉଁମାନେ ବି ନବମ ଅଧ୍ୟାୟ ଯାଏଁ କ୍ଲାସ୍ ଯେଉଁ ହୋଇଛି, ତାକୁ ଯେଉଁମାନେ ବି ଦେଖିନାହ କିମ୍ବା ଆମ ଚ୍ୟାନେଲରେ ନୂତନ ଭାବେ ଯୋଡ଼ି ହେଇଛ, ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ ଏବଂ ପ୍ରତ୍ୟେକ ଦିନର କ୍ଲାସ୍ ଗୁଡ଼ିକୁ ଦେଖିବା ପାଇଁ ତୁମେ ଆମ ଚ୍ୟାନେଲକୁ ଭିଜିଟ୍ କର। ଚ୍ୟାନେଲର ପ୍ଲେ ଲିଷ୍ଟରେ ପ୍ରତ୍ୟେକ ଶ୍ରେଣୀର ପ୍ରତ୍ୟେକ କ୍ଲାସ୍ର ଭିଡ଼ିଓ ସବୁ ଅପଲୋଡ଼ ହେଇଛି ଏବଂ ତାକୁ ଦେଖ। ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଗୋଟେ ଲେଖା ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିଦେବ। ତ ଆଉ ଲେଟ୍ କରିବାନି, ଆଜିର କ୍ଲାସ୍ଟିକୁ ଆମେ ଆଗେଇ ନେବା। କୈଶୋର। କୈଶୋରର ଅର୍ଥ ତୁମେ ସାଧାରଣତଃ ବୁଝିପାରୁଥିବ କିଶୋର, ନୁହେଁ କି? କିଶୋର, ଠିକ୍ ଅଛି। ତ ଏହି ଅଧ୍ୟାୟରେ ଆମେ କିଶୋରର ଅବସ୍ଥା, କିଶୋର ଅବସ୍ଥା ଏବଂ ଏଥିରେ ହେଉଥିବା ପରିବର୍ତ୍ତନ ବିଷୟରେ ଆମେ ଆଲୋଚନା କରିବା। ଗୋଟେ କିଶୋରର ଅବସ୍ଥାରେ କିପରି ପରିବର୍ତ୍ତନ ଘଟିଥାଏ, ସେ ବିଷୟରେ ଏ ଅଧ୍ୟାୟରେ ଆଲୋଚନା କରିବା। ଏହା ପ୍ରତ୍ୟେକ କିଶୋର କିଶୋରୀ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପିଲାମାନେ, ସମସ୍ତ କିଶୋର କିଶୋରୀମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଅବସ୍ଥାରେ ପ୍ରକାଶ ପାଉଥିବା ଲକ୍ଷଣ ଗୁଡ଼ିକ ସହ କିଶୋର କିଶୋରୀମାନେ ଆଦୌ ପରିଚିତ ନୁହନ୍ତି। ଏଇ ଯେଉଁ କିଶୋର ଆଉ କିଶୋରୀ ଅବସ୍ଥା ଯେଉଁ ପରିବର୍ତ୍ତନ ଘଟେ ବା ପରିବର୍ତ୍ତନ ଘଟିବାର କିଛି ଲକ୍ଷଣ ଗୁଡ଼ିକ କିଶୋର କିଶୋରୀମାନେ ପରିଚିତ ନାହାନ୍ତି ବା କିଛି ଜାଣି ନାହାନ୍ତି। ତେଣୁ ଏସବୁ ନୂଆ ଲାଗେ, ମନରେ କିଛିଟା ସଂଶୟ ତଥା ଅନିଶ୍ଚିତତା ସୃଷ୍ଟି କରିଥାଏ ଏବଂ ଅନେକ ସମୟରେ ବାଟବଣା ହୋଇଗଲା ପରି ଲାଗେ। ବୁଝିହେଲା? ଗୋଟେ ପିଲାର ଯେତେବେଳେ କିଶୋର ଅବସ୍ଥା ଆସିଯାଏ ବା କିଶୋରୀ ଅବସ୍ଥା ଆସିଯାଏ, ଅର୍ଥାତ୍ ଶୈଶବ ଅବସ୍ଥାରୁ, ଶୈଶବ ମାନେ ଶିଶୁ ଅବସ୍ଥାରୁ ପିଲାମାନେ, ଶୈଶବ ଅବସ୍ଥାରୁ ଯେତେବେଳେ କିଶୋର ବା କିଶୋରୀ ଅବସ୍ଥା ଆସିଯାଏ, ତାର ଗୁଣରେ କିଛି ପରିବର୍ତ୍ତନ ଘଟିଥାଏ ଏବଂ ସେଇ ପରିବର୍ତ୍ତନରେ ସେମାନେ କ'ଣ ଆକ୍ୱେଣ୍ଟେଡ଼ ବା ସେମାନେ ପରିଚିତ ହୋଇନଥାନ୍ତି। ଠିକ୍ ଅଛି। ତେଣୁ ସେମାନଙ୍କୁ ଏସବୁ ନୂଆ ପରି ଲାଗିଥାଏ। ଏଇ ଯେଉଁ ପରିବର୍ତ୍ତନଟି ସେମାନଙ୍କୁ ନୂଆ ପରି ଲାଗିଥାଏ। ସେମାନେ ଭାବନ୍ତି ଆମର କୌଣସି ଆମେ ବାଟବଣା ହେଇଗଲୁ। ଠିକ୍ ଅଛି। ତାଙ୍କୁ ବାଟବଣା ହେଇଗଲା ପରି ଲାଗିଥାଏ। ବାସ୍ତବରେ ଏପରି ସମସ୍ୟା ଜୀବନର ଏକ ସନ୍ଧିକ୍ଷଣ। ତେବେ ମନେ ରଖିବାକୁ ହେବ ଯେ ଏହି ସମୟରେ ହେଉଥିବା ଦ୍ରୁତ ଅଭିବୃଦ୍ଧି ଏବଂ ପରିବର୍ତ୍ତନ ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ, ପ୍ରାକୃତିକ। ଦେଖ ପିଲାମାନେ, ଏଇ ଯେଉଁ ଅବସ୍ଥାରେ ପରିବର୍ତ୍ତନ ଘଟୁଛି, ଏସବୁ କ'ଣ ନା ଗୋଟେ ସ୍ୱାଭାବିକ ଭାବରେ ହୋଇଥାଏ ଏବଂ ପ୍ରାକୃତିକ ଉପାୟରେ ହୋଇଥାଏ। ତ ଏଥିରେ କିଛି ଡରିବାର ବା ମନରେ ଭୟ ସୃଷ୍ଟି ହେବାର, କିଛି ନୂଆ ଲାଗିବାର କଥା ମାନେ ଆଖି ଆଗରେ ରଖିବା ନାହିଁ। ଏଥିରେ ହରମୋନ, ଆନୁବଂଶିକ ପ୍ରଭାବ ଏବଂ ପୁଷ୍ଟି ଆଦିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହିସବୁ ବିଷୟରେ ସ୍ପଷ୍ଟ ଭାବରେ ଜାଣିବା ଓ ନିଜକୁ ସଚେତନ ରଖିବା ଜରୁରୀ। ତ ଆମେ ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମଟିକୁ ଜାଣିଲେ ଯେ କ'ଣ କ'ଣ ବିଷୟରେ ଆମେ ପଢ଼ିବା। ତ ପ୍ରଥମେ ଆସିଛି, ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା ପ୍ରାଣୀମାନଙ୍କର ଜନନ ସମ୍ପର୍କରେ ଆମେ ଆଲୋଚନା କରିଥିଲୁ। ମଣିଷ ସମେତ ସବୁ ପ୍ରାଣୀ ବୟପ୍ରାପ୍ତ ହେବା ପରେ ହିଁ ପ୍ରଜନନ ହୋଇଥାଏ, ପ୍ରଜନନକ୍ଷମ ହୋଇଥାନ୍ତି। ଏହି ଅବସ୍ଥାରେ ପହଞ୍ଚିବା ଅବସରରେ କି କି ପରିବର୍ତ୍ତନ ହୋଇଥାଏ ଏବଂ ଏଥିରେ ହରମୋନ ଆଦିର ଭୂମିକା କ'ଣ, ଏ ଅଧ୍ୟାୟ ବିଷୟରେ ଆମେ ଆଲୋଚନା କରିବା। ତ ଏବେ ପାଠ ଆସିବା, ଆମେ କୈଶୋର ଓ ଯୁବକ୍ରାନ୍ତି ସମ୍ପର୍କରେ ଆମେ ଆସିବା। କୈଶୋର ଆଉ ଯୁବକ୍ରାନ୍ତି ସମୟରେ ଆସିବା। ତ ପିଲାମାନେ ରେଡ଼ି? ଜନ୍ମ ପରେ ମଣିଷ ଶରୀରରେ ତିନୋଟି ପର୍ଯ୍ୟାୟରେ ଦ୍ରୁତ ଅଭିବୃଦ୍ଧି ଘଟିଥାଏ। ହେଲା, ଜନ୍ମ ପରେ ପରେ, ମଣିଷ ଜନ୍ମ ନେଲା ପରେ ପରେ ତାର ଶରୀରରେ ତିନୋଟି ପର୍ଯ୍ୟାୟରେ ଅଭିବୃଦ୍ଧି ଘଟିଥାଏ। କ'ଣ କ'ଣ ନା ଗୋଟିଏ ହେଉଛି ଶୈଶବକାଳୀନ ଅଭିବୃଦ୍ଧି, ମଧ୍ୟକାଳୀନ ଅଭିବୃଦ୍ଧି, କିଶୋରକାଳୀନ ଅଭିବୃଦ୍ଧି। ବୁଝିହେଲା? ମୁଁ କହିଲି ତିନୋଟି ପର୍ଯ୍ୟାୟରେ ମଣିଷ ଶରୀରର ଅଭିବୃଦ୍ଧି ଘଟିଥାଏ।
ତିନୋଟି ପର୍ଯ୍ୟାୟ କ'ଣ କ'ଣ ପିଲାମାନେ? ନା ଗୋଟେ ହେଉଛି ଶୈଶବକାଳୀନ ଅଭିବୃଦ୍ଧି, ଗୋଟେ ଅଛି ମଧ୍ୟକାଳୀନ ଅଭିବୃଦ୍ଧି, ଗୋଟେ ହେଉଛି କିଶୋରକାଳୀନ ଅଭିବୃଦ୍ଧି। ବୁଝିହେଲା? ପ୍ରାୟ 10ରୁ 11 ବର୍ଷ ବୟସ ବେଳକୁ କିଶୋରକାଳୀନ ଦ୍ରୁତ ଅଭିବୃଦ୍ଧି ଆରମ୍ଭ ହୋଇଥାଏ। ପିଲାମାନେ, ଯେତେବେଳେ 10ରୁ 11 ବର୍ଷ ଆମର ହୋଇଯାଇଥାଏ, ସେତେବେଳକୁ ଆମର କିଶୋର ଅବସ୍ଥା ଆରମ୍ଭ ହୋଇଯାଇଥାଏ ବା କିଶୋରମାନଙ୍କର ଯେଉଁ ଗୁଣ ରହିଛି ସେତେବେଳକୁ ଧୀରେ ଧୀରେ ଅଗ୍ରଗତି ହେବାରେ ଲାଗେ ବା ଦ୍ରୁତ ଅଭିବୃଦ୍ଧି ହେବାରେ ଆରମ୍ଭ ହୋଇଥାଏ। ତେବେ ପରୀକ୍ଷାରେ କ୍ୱେଶ୍ଚନ୍ ପଡ଼ିବ ଯେ କିଶୋରକାଳୀନ ଦ୍ରୁତ ଅଭିବୃଦ୍ଧି କେତେ ବର୍ଷ ବୟସରେ ଆରମ୍ଭ ହୋଇଥାଏ? ତୁମେ ଲେଖିବ କ'ଣ? 10ରୁ 11 ବର୍ଷ। ଏହି ଅବସ୍ଥାରେ ଶରୀରରେ ବହୁ ପରିବର୍ତ୍ତନ ଦେଖାଯାଇଥାଏ। ଏହା ବୟପ୍ରାପ୍ତ ଅବସ୍ଥାରେ ଉପନୀତ ହେବାର ସଂକେତ ଦେଇଥାଏ ଯେ ତୁମେ ବୟପ୍ରାପ୍ତ ଅବସ୍ଥା ହେଇଗଲ। ଠିକ୍ ଅଛି। ତ ତାପରେ ଆମେ ଆସିବା, ଦେଖ, ଏହା ପ୍ରାୟ 10ରୁ 11 ବର୍ଷ ବୟସରୁ ଆରମ୍ଭ ହୋଇ 18ରୁ 19 ବର୍ଷ ବୟସ ପର୍ଯ୍ୟନ୍ତ ଚାଲୁ ରହିଥାଏ। ପିଲାମାନେ, ଏଇ ଯେଉଁ କିଶୋର ଅବସ୍ଥା, ପିଲାମାନେ, ଏଇ ଯେଉଁ କିଶୋର ଅବସ୍ଥା 10ରୁ 11 ବର୍ଷ ଠାରୁ ଆରମ୍ଭ ହେବ। ମୁଁ ଏବେ କହିକି ଆସିଲି, 10ରୁ 11 ବର୍ଷ ଠାରୁ ଆରମ୍ଭ ହେବ କିଶୋର ଅବସ୍ଥାଟି। ଠିକ୍ ଅଛି। ଏବଂ 18ରୁ 19 ବର୍ଷ ପର୍ଯ୍ୟନ୍ତ ଚାଲୁ ରହିଥାଏ। ଠିକ୍ ଅଛି। ଏହାକୁ କୈଶୋର ବା କିଶୋରାବସ୍ଥା ବୋଲି କୁହାଯାଇଥାଏ। ବୁଝିହେଲା କି ନାହିଁ କୁହ? ବୁଝିହେଲା କି ନାହିଁ କୁହ? ଯେ 10ରୁ ଆରମ୍ଭ ହୋଇ, 10ରୁ 11 ବର୍ଷରୁ ଆରମ୍ଭ ହୋଇ 18ରୁ 19 ବର୍ଷ ପର୍ଯ୍ୟନ୍ତ ଆମର ଏହାକୁ କୈଶୋର ବା କିଶୋରାବସ୍ଥା ବୋଲି କୁହାଯାଇଥାଏ। ଝିଅମାନଙ୍କ ଠାରେ ଏହିସବୁ ପରିବର୍ତ୍ତନ ପ୍ରାୟ ବର୍ଷେ ଆଗରୁ ଦେଖାଯାଇଥାଏ। ଅର୍ଥାତ୍ ସେମାନଙ୍କର 9 ବର୍ଷରୁ 10 ବର୍ଷ ଭିତରେ ଆରମ୍ଭ ହୋଇଥାଏ ଏବଂ କ'ଣ ହେଇଥାଏ, 17ରୁ 18 ବର୍ଷ ମଧ୍ୟ ପର୍ଯ୍ୟନ୍ତ ଦେଖାଯାଇଥାଏ। ଠିକ୍ ଅଛି ନା ନାଇଁ କୁହ? ହଠାତ୍ ଉଚ୍ଚତା ବଢ଼ିବା, ପୁଅମାନଙ୍କର ନିଶ ଉଠିବା ପରି ବହୁ ଶାରୀରିକ ପରିବର୍ତ୍ତନ ସହିତ ମାନସିକ ବୌଦ୍ଧିକ ସ୍ତରରେ ପରିବର୍ତ୍ତନ ଘଟିଥାଏ। ଠିକ୍ ନା ନାଇଁ କୁହ? ପୁଅମାନଙ୍କ ନିଶ ଉଠୁଛି, ହଠାତ୍ ଉଚ୍ଚତା ବଢ଼ିଯାଉଛି। ଦେଖ, ଏଇ 10ରୁ 11 ବର୍ଷରୁ ଆରମ୍ଭ ହୋଇ 18ରୁ 19 ବର୍ଷ ପର୍ଯ୍ୟନ୍ତ ଭିତରେ ପୁଅମାନଙ୍କ ନିଶ ଉଠିଯାଉଛି, ଉଚ୍ଚତା ବଢ଼ିଯାଉଛି, ମାନସିକ ସ୍ତରରେ ସେମାନଙ୍କର ପରିବର୍ତ୍ତନ ଘଟୁଛି, ବୌଦ୍ଧିକ ସ୍ତରରେ ପରିବର୍ତ୍ତନ ଘଟୁଛି, ଶାରୀରିକ ସ୍ତରରେ କିଏ ମୋଟା ହେଇଯାଉଛି, କିଏ ପତଳା ହେଇଯାଉଛି, କିଏ ଡେଙ୍ଗା ହେଇଯାଉଛି। ଦେଖ, ଏଇଭଳି ଭାବରେ ପରିବର୍ତ୍ତନ ସବୁ ଘଟୁଛି। ଠିକ୍ ଅଛି। ତ ଏଇ ଯେଉଁ ପରିବର୍ତ୍ତନକୁ ଆମେ କ'ଣ କହିବା? କିଶୋରାବସ୍ଥା ବା କୈଶୋର ଅବସ୍ଥା ବୋଲି କହିପାରିବା। କିଶୋର କିଶୋରୀମାନଙ୍କର ଆଚରଣରେ ମଧ୍ୟ ପୂର୍ବ ଅବସ୍ଥା ତୁଳନାରେ କିଛି ପାର୍ଥକ୍ୟ ଦେଖାଯାଇଥାଏ। ଠିକ୍ ନା ନାହିଁ କୁହ? ଏହାକୁ ଯୁବକ୍ରାନ୍ତି ବୋଲି କୁହାଯାଇଥାଏ। ଏହା ଏକ ବିଶେଷ ଅବସ୍ଥା ପିଲାମାନେ। ଆହୁରି ଗୋଟେ କଥା ପିଲାମାନେ, ତୁମେ ଜାଣିଥିବ ଯେ ସମସ୍ତଙ୍କର ସ୍ୱରରେ ମଧ୍ୟ ପରିବର୍ତ୍ତନ ଘଟିଥାଏ। ଠିକ୍ ନା ନାହିଁ କୁହ? ଆହୁରି ଗୋଟେ ପଏଣ୍ଟ ଆମେ କହିପାରିବା ଯେ ସ୍ୱରରେ ଦେଖ, ଯେତେବେଳେ ତୁମେ ଛୋଟ ଥିଲ, ସେତେବେଳେ ଯେତେ ଯେଉଁ ସ୍ୱରରେ କହୁଥିଲ ବା ଭଏସରେ କହୁଥିଲ, ଏବେ ତୁମେ ସେଇ ଭଏସ୍ ବା ସ୍ୱରରେ କହିପାରୁଛ କି ନା? ପିଲାମାନେ, ତୁମମାନଙ୍କ ସ୍ୱରରେ ମଧ୍ୟ କିଛି ପରିବର୍ତ୍ତନ ହୋଇଥାଏ। ଠିକ୍ ନା ନାହିଁ କୁହ? ଝିଅମାନଙ୍କର ମଧ୍ୟ ସ୍ୱରରେ କିଛି ପରିବର୍ତ୍ତନ ଘଟିଥାଏ। ଠିକ୍ ଅଛି। ତାପରେ ପିଲାମାନେ, ଏଇଠି କିଛି କଥା ଦିଆଯାଇଛି, ଲକ୍ଷ୍ୟ କର ଯେ ତୁମ ପାଇଁ କାମରେ ଦେଇଛି। ବୟସ ବଢ଼ିବା ସହ ପୁଅ ଝିଅମାନଙ୍କର ଉଚ୍ଚତା ବୃଦ୍ଧିର ହାରାହାରି ହାର ନିମ୍ନ ଚାର୍ଟରେ ଦିଆଯାଇଛି। ହେଲା ତ ଦେଖ, ଆମେ ଏଇଠି ଦେଖିଦେବା ଯେ କିଛି ବୟସର ପିଲାମାନଙ୍କର ଆମର ଉଚ୍ଚତା ଯାଇଛି। 8 ବର୍ଷର ପିଲାମାନଙ୍କ, 8 ବର୍ଷର ବୟସର ଜଣେ ପୁଅର ଉଚ୍ଚତା ଦେଇଛି 72, ଝିଅର ଉଚ୍ଚତା ଦିଆଯାଇଛି 77। ତାପରେ ଆମର 9 ବର୍ଷର ପୁଅର ଉଚ୍ଚତା ଦେଇଛି 75, ଝିଅର 81। 10 ବର୍ଷର ପୁଅକୁ ଦିଆଯାଇଛି 78 ବର୍ଷର ଉଚ୍ଚତା ଏବଂ ଝିଅର ହେଇଛି 84 ବର୍ଷର ଉଚ୍ଚତା। 11 ବର୍ଷର ହେଇଛି ପୁଅର 81 ଆମର ଉଚ୍ଚତା ଏବଂ ଝିଅର ହେଇଛି 88 ଉଚ୍ଚତା। 12 ବର୍ଷର ହେଇଛି ପୁଅର 84 ଉଚ୍ଚତା, ଝିଅର 91 ଉଚ୍ଚତା। 13 ବର୍ଷର ହେଇଛି ପୁଅର 88 ଉଚ୍ଚତା, ଝିଅର କ'ଣ ଆମର 95 ଉଚ୍ଚତା। 14 ବର୍ଷର ହେଇଛି ପୁଅର 92 ଉଚ୍ଚତା, ଝିଅର 98 ଉଚ୍ଚତା। 15 ବର୍ଷର ହେଇଛି ପୁଅର 99 ଉଚ୍ଚତା ଏବଂ ଝିଅର 99 ଉଚ୍ଚତା। 16 ବର୍ଷର ହେଇଛି ପୁଅର 98 ଉଚ୍ଚତା ଏବଂ ଝିଅର 99.5 ଉଚ୍ଚତା। 17 ବର୍ଷ ରହିଛି 99, ପୁଅର 99 ଉଚ୍ଚତା ହେଇଛି, ଝିଅର 100 ହେଇଛି।
18 ବର୍ଷ ରହିଛି ପୁଅର 100, ଝିଅର 100। ତେବେ ଏଇ ଯେଉଁ ଟେବୁଲଟା ପଢ଼ିଲେ ବା ଯେଉଁ ଡାଇଗ୍ରାମଟି ପଢ଼ିଲେ, ଇଏ କିଛି ବୟସର ଝିଅ ଆଉ ପୁଅମାନଙ୍କର ଉଚ୍ଚତା ଦିଆଯାଇଛି ଏବଂ ସେଇ ବୟସର ପୁଅର ଉଚ୍ଚତା ଦିଆଯାଇଛି ଏବଂ ଝିଅର ଉଚ୍ଚତା ଦିଆଯାଇଛି। ଠିକ୍ ଅଛି। ଏବେ ଆମେ ଜାଣିଲେ, ଉଦାହରଣ ସ୍ୱରୂପ ଦେଇଛି, ଲକ୍ଷ୍ୟ କର, ଉଦାହରଣ ସ୍ୱରୂପ ଯେ 11 ବର୍ଷ ବୟସ ବେଳକୁ ପୁଅଟିଏ ତାର ସମ୍ଭାବ୍ୟ ଉଚ୍ଚତା 81%, ଝିଅ 88% ଉଚ୍ଚରେ ହୋଇସାରିଥାଏ। ଠିକ୍ ଅଛି। ତୁମେ 11 ବର୍ଷକୁ ଲକ୍ଷ୍ୟ କର। 11 ବର୍ଷକୁ ସେ ଯେଉଁଟା କହୁଛି, ଟେବୁଲେସନକୁ ଲକ୍ଷ୍ୟ କର। 11 ବର୍ଷରେ ପୁଅର ହେଇଛି କେତେ? 81% ଉଚ୍ଚତା ବୃଦ୍ଧି ପାଇଛି। ଝିଅର କେତେ ହେଇଛି? 88% ଉଚ୍ଚତା ବୃଦ୍ଧି ପାଇଛି। ତେବେ ଚାର୍ଟରେ ଦିଆଯାଇଥିବା ତଥ୍ୟ ଏକ ସୂଚନା ମାତ୍ର, ଏଇଟା ସଠିକ୍ ନୁହଁ, ମାନେ ଗୋଟେ ଆନୁମାନିକ, ଆମେ ଗୋଟେ ତୁମକୁ ବୁଝିବା ପାଇଁ ଗୋଟେ ଚାର୍ଟଟିକୁ ପ୍ରସ୍ତୁତ କରାଯାଇଛି। ବ୍ୟକ୍ତିଗତ ସ୍ତରରେ ଉଚ୍ଚତା କମ୍ ବେଶୀ ହୋଇପାରେ, ଠିକ୍ ନା ନାହିଁ କୁହ? ଏହି ଚାର୍ଟକୁ ଭିତ୍ତି କରି ତୁମର ସାଙ୍ଗସାଥି ମାନେ କେତେ ଉଚ୍ଚ ହୋଇପାରିବେ ତାହାକୁ ଆକଳନ କର। ସେମାନଙ୍କ ମଧ୍ୟରୁ କିଏ ସବୁଠୁ ଡେଙ୍ଗା, କିଏ ଗେଡ଼ା ହୋଇପାରେ ତାହା ଅନୁମାନ କର। ଏଇଟା ତୁମେ ନିଜେ କରିବ, କିଛି ଜାଣିବାର ନାହିଁ। ତାପରେ କହିଛି, ମନେକର ଗୋଟେ ଉଦାହରଣ ଦେଇଛି, ଲକ୍ଷ୍ୟ କର। ମନେକର ଗୋଟେ ପୁଅର ବୟସ 9 ବର୍ଷ। ଠିକ୍ ଅଛି। ଗୋଟେ ପୁଅର ବୟସ କେତେ? 9 ବର୍ଷ। ଉଚ୍ଚତା ହେଉଛି 120 ସେଣ୍ଟିମିଟର। ବୃଦ୍ଧିର ଅବଧି ଶେଷ ହେବା ବେଳକୁ ତାର ସମ୍ଭାବ୍ୟ ଉଚ୍ଚତା କେତେ? ଠିକ୍ ଅଛି ନା ନାଇଁ କୁହ? ସେ କ'ଣ କହିଲା ଯେ ଆମର ଦେଖ, ଆରାମସେ ଭଲ ଭାବରେ ବୁଝିବା। ଯେ କହିଛି ଗୋଟିଏ ପୁଅର ବୟସ 9 ବର୍ଷ ହେଇଛି, ହେଲା, ଏବଂ ଉଚ୍ଚତା ଅଛି 120 ସେଣ୍ଟିମିଟର। 9 ବର୍ଷ ବେଳକୁ ପୁଅର ଆମର 9 ବର୍ଷ ବେଳକୁ ପୁଅର ଉଚ୍ଚତା କେତେ ଥିଲା? ଉଚ୍ଚତାର ପ୍ରତିଶତ କେତେ ଥିଲା? 75%। ଠିକ୍ ନା ନାହିଁ କୁହ? 75% ଥିଲା। ତେବେ ମୁଁ ଏଠି ଲେଖିପାରିବି, ଦେଖ, 120 ସେଣ୍ଟିମିଟର ଉଚ୍ଚତା ବିଭକ୍ତକ 120 ସେଣ୍ଟିମିଟର ଉଚ୍ଚତା ବିଭକ୍ତକ 75। ଠିକ୍ ଅଛି ନା ନାହିଁ କୁହ? 75 ସେ ଆମର ସେ ପୁଅର ଉଚ୍ଚତା, ଠିକ୍ ନା ନାହିଁ କୁହ? ହେଲା, ଇଣ୍ଟୁ ପ୍ରତିଶତ କହିଛି ମାନେ କେତେ? 100 ଲେଖିଦେବ। ଠିକ୍ ଅଛି। ୟାକୁ ତୁମେ ସଲ୍ଭ କଲେ ଉତ୍ତର ପାଇବ ଏଠି 160 ସେଣ୍ଟିମିଟର ତୁମେ ପାଇବ। ଠିକ୍ ଅଛି ନା ନାହିଁ କୁହ? ତାପରେ ଏବେ ଦେଖିବା ତୁମ ପାଇଁ କାମ 18.2ରେ କିଛି ତଥ୍ୟକୁ। ଏଇ ଯେଉଁ ପିଲାମାନେ ଦେଖ, ଏଇ ଯେଉଁ ଦେଖ, ଆରାମସେ ତୁମକୁ ଭଲ ଭାବରେ ଦେଖେଇଦେବି ଯେ ଯେଉଁ ବୟସ ଦିଆଯାଇଥିଲା ପିଲାମାନେ, ଏଇ ଯେଉଁ ବୟସ ଦିଆଯାଇଥିଲା 8 ବର୍ଷ 9, ତ ତଳକୁ ଲକ୍ଷ୍ୟ କର, ବୟସ ଗୁଡ଼ିକ ଦିଆଯାଇଛି ଗ୍ରାଫରେ। ଦେଖ, ଏଇ ଯେଉଁ ଟେବୁଲଟା ଦିଆଯାଇଥିଲା, ୟାକୁ ଗ୍ରାଫରେ ଆମେ ରିପ୍ରେଜେଣ୍ଟେଡ଼ କରିଛେ ଆମେ। ଦେଖ, ଏଇ ଯେଉଁ ବୟସ 8 ବର୍ଷରୁ 18 ବର୍ଷ ଦିଆଯାଇଥିଲା, ଏଇଠି ତଳେ ଲେଖା ଦେଖ, 18 ବର୍ଷରୁ 18 ବର୍ଷ ଯାଏଁ ଆମେ ତଳେ ଲେଖିଦେଇଛେ ଏବଂ 72ରୁ 100 ସେଣ୍ଟିମିଟର ପର୍ଯ୍ୟନ୍ତ ଉଚ୍ଚତା ଦିଆଯାଇଥିଲା। ଉଚ୍ଚତା ବି ମଧ୍ୟ 72ରୁ 100 ଲେଖିଦେଇଛେ। ତାପରେ ଆମେ ଦେଖ ଯେ ପୁଅର ଗୋଟେ ପୁଅ ପାଇଁ ଗୋଟେ ଆମେ ଲାଇନ୍ କରିଛେ, ଝିଅ ପାଇଁ ଗୋଟେ ଆମେ ଲାଇନ୍ କରିଛେ। ଦେଖ, 8 ବର୍ଷ ବେଳେ ପୁଅର 72 ଥିଲାବେଳେ ଝିଅର ଥିଲା 75। ମାନେ ଦେଖ, ଆମେ ଏଇଭଳିଆ ଗୋଟେ କ'ଣ ଗ୍ରାଫରେ ଦର୍ଶେଇଛେ। ତ ଏଇଟାକୁ ବି ଏତେ ବି କିଛି ଜରୁରତ ନାହିଁ, ତୁମେ ଆରାମସେ ନିଜେ କରିପାରିବ। ଠିକ୍ ଅଛି। ତାପରେ ଦେଖିବା ଯେ ଯୁବକ୍ରାନ୍ତି ସମୟରେ ପରିବର୍ତ୍ତନ କ'ଣ ହୋଇଥାଏ। ଯୁବକ୍ରାନ୍ତି ସମୟରେ ଉଚ୍ଚତା ବୃଦ୍ଧି ପ୍ରଥମ ହୋଇଥାଏ। ଉଚ୍ଚତା ବୃଦ୍ଧି ପ୍ରାଥମିକ ଅବସ୍ଥାରେ ଝିଅମାନଙ୍କର ଉଚ୍ଚତା ବୃଦ୍ଧି ପୁଅମାନଙ୍କ ଠାରୁ ଅଧିକ ହୋଇଥାଏ। ଠିକ୍ ଅଛି। ପ୍ରାଥମିକ ସ୍ତରରେ କ'ଣ ହୋଇଥାଏ ନା ପୁଅମାନଙ୍କର ଉଚ୍ଚତା ଠାରୁ ଝିଅମାନଙ୍କର ଉଚ୍ଚତା ଅଧିକ ହୋଇଥାଏ। କିନ୍ତୁ ପ୍ରାୟ 18 ବର୍ଷ ବୟସ ବେଳକୁ ଉଭୟ ଯେତିକି ଉଚ୍ଚ ହେବା କଥା ସେତିକି ହୋଇସାରିଥାନ୍ତି। ଦେଖ, 18 ବର୍ଷ ବେଳକୁ ଏଇଠି ଲକ୍ଷ୍ୟ କର, ଝିଅ 100 ହେଇଥିଲା ବେଳେ ପୁଅ ମଧ୍ୟ 100 ହେଇଛି। ତେଣୁ ଏଇଠି କୁହାଯାଉଛି ଯେ ଉଚ୍ଚତା ବୃଦ୍ଧି ପ୍ରାଥମିକ ସ୍ତରରେ ଝିଅମାନଙ୍କର ଟିକେ ଅଧିକ ହୋଇଥାଏ, ପୁଅମାନଙ୍କ ତାଙ୍କଠାରୁ କମ୍ ହେଇଥାଏ। କିନ୍ତୁ 18 ବର୍ଷ ବୟସ ବେଳକୁ ପାଖାପାଖି ସେମାନେ ମାନେ ସେମାନଙ୍କର ଉଚ୍ଚତା ପାଖାପାଖି ସମାନ ହୋଇଯାଇଥାଏ। ତେବେ ବ୍ୟକ୍ତିଗତ କ୍ଷେତ୍ରରେ ଏଥିରେ କିଛି ପାର୍ଥକ୍ୟ ଦେଖାଯାଇଥାଏ। କେତେକଙ୍କ କ୍ଷେତ୍ରରେ ଯୁବକ୍ରାନ୍ତି ସମୟରେ ଦ୍ରୁତ ଉଚ୍ଚତା ବୃଦ୍ଧି ହୋଇ ପରେ ଏହା ହାରରେ କମିଯାଇଥାଏ। କେତେକ ପିଲାମାନଙ୍କ କ୍ଷେତ୍ରରେ ବା କେତେ ଯୁବକ ଯୁବତୀମାନଙ୍କ କ୍ଷେତ୍ରରେ କ'ଣ ହେଇଥାଏ ନା ଦ୍ରୁତ ଗତିରେ ଉଚ୍ଚତା ବୃଦ୍ଧି ହେଇଯିବ, ତାପରେ ସେମାନଙ୍କର ବୟସ ବୃଦ୍ଧି ହେବା ସହିତ ସେ ଉଚ୍ଚତାଟି ଧୀରେ ଧୀରେ କମିଯିବ। ଅନ୍ୟମାନଙ୍କର ଉଚ୍ଚତା ବୃଦ୍ଧି ଧୀରେ ଧୀରେ ହୋଇଥାଏ। ହେଲା ତ ତୁମ ଶରୀର ସବୁ ଅଙ୍ଗର ବୃଦ୍ଧି ହାର ଏକାପରି ହୋଇନଥାଏ। ତୁମ ଶରୀର ଗୋଡ଼, ହାତ, ଠିକ୍ ଅଛି, ଚୁଟି, ଯାହା ବି ମୁଣ୍ଡ, କାନ, ନାକ ଏସବୁର ଅଙ୍ଗର ବୃଦ୍ଧି ହାର ଏକାପରି ହୋଇନଥାଏ। ସବୁ ଧୀରେ ଧୀରେ ଅଲଗା ଅଲଗା ପ୍ରକ୍ରିୟାରେ ଘଟିଥାଏ। ତୁମର ହାତ ଓ ଗୋଡ଼ ଖୁବ୍ ଶୀଘ୍ର ବଢ଼ୁଥିବା ବେଳେ ଅନ୍ୟାନ୍ୟ ଅଙ୍ଗର ବୃଦ୍ଧି ମନ୍ଥର ଗତିରେ ହୋଇଥାଏ ପିଲାମାନେ। ପରେ ଏହି ତାରତମ୍ୟ ରହେ ନାହିଁ। ଶରୀରରେ ଉଚ୍ଚତା ପିତାମାତାଙ୍କ ଠାରୁ ଆସିଥିବା ଜିନ୍ ଉପରେ ନିର୍ଭର କରେ। ତୁମ ବାପା ଯଦି ଡେଙ୍ଗା ହୋଇଥିବେ, ତୁମେ ନିଶ୍ଚିତ ଭାବରେ ଡେଙ୍ଗା ହେବ, ଠିକ୍ ନା ନାହିଁ କୁହ? ତେଣୁ ପିତାମାତାଙ୍କ ଠାରୁ ଯେଉଁ ଜିନ୍ ଆସିଛି, ଏଇ ଜିନ୍ର ପ୍ରଭାବରେ ଆମର ଶରୀରର ଉଚ୍ଚତା ପିତାମାତାଙ୍କ ଠାରୁ ନିର୍ଭର କରିଥାଏ। ଠିକ୍ ଅଛି। ସେ ଦୃଷ୍ଟିରୁ ତୁମ ଭାଇ ଭଉଣୀଙ୍କର ଉଚ୍ଚତାରେ କିଛିଟା ସାମଞ୍ଜସ୍ୟ ରହିଥିବ। ବଢ଼ୁଥିବା ଅବସ୍ଥାରେ ଉପଯୁକ୍ତ ଖାଦ୍ୟ ଖାଇବା ଉଚିତ, କାରଣ ଏହା ପେଶୀ, ଅସ୍ଥି ଆଦିର ବୃଦ୍ଧି ପାଇଁ ଆବଶ୍ୟକ ହୋଇଥାଏ। ଠିକ୍ ଅଛି। ତ ଯେତେବେଳେ ଆମେ ଶରୀରର ବୃଦ୍ଧି ଘଟୁଛି ନା, ସେତେବେଳେ ଉପଯୁକ୍ତ ପରିମାଣ ଖାଦ୍ୟ ଖାଇବା ଆବଶ୍ୟକ ହୋଇଥାଏ, କାହିଁକିନା ପେଶୀ ଆଉ ଅସ୍ଥିର ବୃଦ୍ଧି ପାଇଁ ଆମର ଖାଦ୍ୟ ନିହାତି ଜରୁରୀ ଅଟେ। କୈଶୋରରେ ଉପଯୁକ୍ତ ଖାଦ୍ୟର ଆବଶ୍ୟକତା ବିଷୟରେ ଅଧ୍ୟାୟରେ ପରେ ଆଲୋଚନା କରାଯାଇ, ତାକୁ ଆମେ ପଢ଼ିବା। ତ ପିଲାମାନେ, ଆଜିର କ୍ଲାସଟିକୁ ଏଠି ଏଣ୍ଡ କରିବା। ପରବର୍ତ୍ତୀ କ୍ଲାସରେ ଆମେ ପଢ଼ିବା ଶରୀରର ଆକୃତିରେ ପରିବର୍ତ୍ତନ କିପରି ହୋଇଥାଏ, ଶରୀରର ଆକୃତିରେ କିପରି ପରିବର୍ତ୍ତନ ହୋଇଥାଏ। ଆଜି କ୍ଲାସଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବ। ଯଦି ଭଲ ଲାଗିଛି, ଲାଇକ୍ କର, ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ଗୋଟେ ଗୋଟେ ସେୟାର କରିଦେବ। ଧନ୍ୟବାଦ, ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସରେ ଆମେ ଭେଟ ହେବା।